ଡିଏଫ୍ଓଙ୍କ ଏକ ଭିଡିଓ ସାମ୍ନାକୁ ଆସିବା ପରେ ରହସ୍ୟ ବଢ଼ିଛି। ଭିଡିଓରେ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଉପସ୍ଥିତ ଅଛନ୍ତି। ହସ୍ପିଟାଲରେ ଦୁଇ ଜଣ ଡାକ୍ତରଙ୍କ ସହିତ ସେ ବସିଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ କେବେକାର ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଚର୍ଚ୍ଚା ହେଉଛି ଯେ ଡାକ୍ତରଙ୍କ ସହିତ କାହିଁକି ବସିଛନ୍ତି ଡିଏଫ୍ଓ, ଡାକ୍ତର କ'ଣ ଲେଖୁଛନ୍ତି? ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ଦିନର ଏହି ଭିଡିଓ ନୁହେଁ ତ? ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଏହି ଭିଡିଓ କି? ଡାକ୍ତର ସୌମ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଚିକିତ୍ସା ବାବଦରେ ଲେଖିବା ବେଳେ ଏହି ଭିଡିଓ ଉତ୍ତୋଳନ ହୋଇଥିଲା କି? କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଏହି ଭିଡିଓ ଏସିଏଫ୍ ମୃତ୍ୟୁ ମାମଲାକୁ ଅଧିକ ରହସ୍ୟମୟ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, କ୍ରାଇମବ୍ରାଞ୍ଚ ମାରାଥନ ଜେରା ଜାରି ରଖିଛି ଏବଂ ତଦନ୍ତକାରୀ ଟିମ୍ ଆଗରେ ଆଜି ହାଜର ହୋଇଛନ୍ତି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା, ତାଙ୍କୁ ପଚରାଉଚରା କରାଯାଉଛି।
ନିଶ୍ଚୟ ଭାବେ ସବିତା, ଯଦି କହିବା ବର୍ତ୍ତମାନ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର, ପୁଣି ଥରେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ରହସ୍ୟ ଘେରରେ ରହିଛି। ମାସେରୁ ଅଧିକ ସମୟ ତଦନ୍ତ ପରେ ବି ପୋଲିସ ଏହାର ରହସ୍ୟ ଭେଦ କରିପାରି ନାହିଁ ଏବଂ ତଦନ୍ତ ଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ। କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଜାରି ରଖିଛି ଏବଂ ଗତ କିଛି ଦିନ ଭିତରେ 15ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଜେରା ସରିଲାଣି ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି, ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇଛନ୍ତି। ଆମ୍ବୁଲାନ୍ସକୁ ସେ ଅଟକାଇଥିବା ଅଭିଯୋଗ କରାଯାଇଥିଲା ସୌମ୍ୟଙ୍କ ପରିବାର ପକ୍ଷରୁ ଏବଂ ଆଗକୁ ଡିଏଫ୍ଓ ଓ ବିଦ୍ୟା ଭାରତୀଙ୍କୁ ମଧ୍ୟ ଜେରା କରାଯିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯଦି ଗତ କିଛି ଦିନ କଥା ଆମେ ଦେଖିବା, 15ରୁ ଅଧିକ ଲୋକଙ୍କୁ ଜେରା ସରିଲାଣି ଏବଂ ବର୍ତ୍ତମାନ ମମତା ପଣ୍ଡାଙ୍କୁ ଜେରା କରାଯାଉଛି।
ଦେଖନ୍ତୁ, ମୁଁ ପ୍ରଥମେ ଏଠାରେ ସୂଚନା ଦେବାକୁ ଚାହେଁ, ପ୍ରାୟ 12ରୁ 13 ଜଣଙ୍କୁ ଜେରା ହୋଇଛି ଏବଂ ଯଦି କହିବା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି, ଆଜି ତାହା ସପ୍ତମ ଦିନରେ ପହଞ୍ଚିଛି ଏବଂ ଯେଉଁ ମମତା ପଣ୍ଡା ରହିଛନ୍ତି ଗୁରାଣ୍ଡି ଓଆଇସି, ତାଙ୍କୁ ପାରଳାଖେମୁଣ୍ଡି ଥାନାକୁ ଡକାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଡିଏସ୍ପି ଯେଉଁ ରହିଛନ୍ତି ଜ୍ଞାନରଞ୍ଜନ ମିଶ୍ର, ତାଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ତାଙ୍କୁ ପଚରା ଉଚରା କରୁଛି। ମୁଖ୍ୟ କରି ମମତା ପଣ୍ଡା କେଉଁ କାରଣରୁ ପହଞ୍ଚିଥିଲେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ 12 ତାରିଖ ଦିନ, ଯେଉଁ ଦିନ କି ଏ ସୌମ୍ୟରଞ୍ଜନ ମହାପାତ୍ର ଗୁରୁତର ଅବସ୍ଥାରେ ସେଠାରେ ଜଏନ୍ ହୋଇଥିଲେ। ତା ପରବର୍ତ୍ତୀ ସ୍ଥିତିରେ ଯଦି କହିବା, ତାଙ୍କୁ ଯେତେବେଳେ ସ୍ଥାନାନ୍ତର କରାଗଲା, ସେଥିରେ ମମତା ପଣ୍ଡାଙ୍କର କ'ଣ ରୋଲ ରହିଛି? ଆଉ ପରେ ଯଦି କହିବା, ଯେତେବେଳେ ଯେଉଁ ଘଟଣା ଘଟିଥିବା କୁହାଯାଉଛି ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନକୁ, ସରକାରୀ ବାସଭବନରେ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ନମୁନା ସଂଗ୍ରହ କରୁଥିଲା, ମମତା ପଣ୍ଡା କାହିଁକି ସହାୟତା କରୁଥିଲେ, ତାହା ମଧ୍ୟ ବର୍ଦ୍ଦିରେ? ତ ନିହାତି ଭାବେ ଏସବୁ ପ୍ରଶ୍ନ ବାଣ ଏବେ ଦଉଛି କ୍ରାଇମବ୍ରାଞ୍ଚ ଆଉ ଘାଇଲା ହେଉଛନ୍ତି ମମତା ପଣ୍ଡା। ସୁନିତା।
ଏହା ସହିତ ସନ୍ତୋଷ, ଆଗକୁ ଡିଏଫ୍ଓଙ୍କୁ ଏବଂ ବିଦ୍ୟା ଭାରତୀଙ୍କୁ ମଧ୍ୟ ଜେରା କରାଯିବ, ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବେ ଡିଏଫ୍ଓଙ୍କୁ ଏଥିପାଇଁ ତଦନ୍ତ ପରିସରଭୁକ୍ତ କରାଯାଇଛି, ଯେହେତୁ ସୌମ୍ୟରଞ୍ଜନଙ୍କର ପରିବାର ବର୍ଗ ଡିଏଫ୍ଓଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆଉ ଯଦି କହିବା ତାହେଲେ ବର୍ତ୍ତମାନ ଏକ ଭିଜୁଆଲ ଯାହାକି ଭାଇରାଲ ହେଉଛି, ଯେଉଁଥିରେ କି ଡିଏଫ୍ଓ ଉପସ୍ଥିତ ଅଛନ୍ତି। ଏ ଯେଉଁ ଚାଲିଥିଲା ମୃତ୍ୟୁକାଳୀନ ଜମାନବନ୍ଦୀର ଲେଖା ଚାଲିଥିଲା, ସେହି ସମୟରେ ଯଦି କହିବା ପଞ୍ଚମ ଦିନ ତଦନ୍ତର ତୃତୀୟ ଦିନ ଯେଉଁ ଜେରାର କ୍ରାଇମବ୍ରାଞ୍ଚ ଯେଉଁ ଡକ୍ଟର କିଶୋର ଚନ୍ଦ୍ର ବେହେରାଙ୍କୁ ପଚାରିଥିଲା, ସେ ସମୟରେ ସେ କ'ଣ କ୍ରାଇମବ୍ରାଞ୍ଚକୁ ଉତ୍ତର ଦେଇଛନ୍ତି ତାହା ଦୂରର କଥା, କିନ୍ତୁ ଯେତେବେଳେ ସେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇଥିଲେ, ସେ କୁଆଡ଼େ ଡିଏଫ୍ଓକୁ ଚିହ୍ନି ନଥିବା କହୁଥିଲେ। ତ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଉଥିଲା, ସେହି ସମୟରେ କ'ଣ ସେଇଠି ଡିଏଫ୍ଓ ଉପସ୍ଥିତ ଥିଲେ? କ'ଣ ସେ ପଚାରି ପାରିଲେ ନାହିଁ କି ଏ ବ୍ୟକ୍ତିଟି କିଏ ବୋଲି?
ଏସବୁ ଏବେ ବର୍ତ୍ତମାନ ଏକ ବିଚିତ୍ର ସ୍ଥିତିରେ ପହଞ୍ଚିଲାଣି ଏହି ଘଟଣା। ଆଉ ସେଠାରେ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକି ଭିଜୁଆଲରେ ଦେଖିବାକୁ ମିଳିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଏଠାରେ ସନିତା, ମୁଁ କହିବାକୁ ଚାହେଁ, ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧ୍ୟକ୍ଷ ରହିଛନ୍ତି, ସେ ବି ଉପସ୍ଥିତ ଥିଲେ। ତାଙ୍କୁ ଜେରା ହେଇଛି ନା ନାହିଁ? କାରଣ ଯେତେବେଳେ ଆମେ ପଞ୍ଚମ ଦିନ ସିଡିଏମଙ୍କର କାର୍ଯ୍ୟାଳୟରେ ଯେତେବେଳେ ଜେରା ହୋଇଥିଲା, ସେଠାରେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ଥିଲେ, ସେ ତାଙ୍କ ଉପସ୍ଥିତିରେ ଦୁଇ ଜଣ ଡକ୍ଟରକୁ ତଦନ୍ତ ହୋଇଥିବା ଡିଏସପି କ୍ରାଇମବ୍ରାଞ୍ଚ କହିଥିଲେ। ତେବେ ଏଇସବୁ ଘଟଣା ଯଦି କହିବା, ଏକ ପ୍ରକାରର କହିବାକୁ ଗଲେ ନିଶ୍ଚିତ ଭାବେ
ସନ୍ତୋଷ, ଯେମିତି ଆପଣ କହୁଛନ୍ତି, ଏ ଯୋଉ ଭିଜୁଆଲ, ଏଇ ଯୋଉ ଭିଡିଓ ସାମ୍ନାକୁ ଆସିଛି, ଏ ପୁରା ଘଟଣାକୁ ରହସ୍ୟମୟ କରୁଛି ବୋଲି ଆମେ କହିପାରିବା କି? କାରଣ ଦୁଇ ଜଣ ଡାକ୍ତର ରହୁଛନ୍ତି, ମାଜିଷ୍ଟ୍ରେଟ ରହୁଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରହିଛନ୍ତି ଏବଂ ସେଠାରେ ଡିଏଫଓ କରୁଛନ୍ତି କଣ ଏବଂ କଣ କହୁଛନ୍ତି ସେମାନଙ୍କୁ? ଏ ନିହାତି ଭାବରେ ଆମେ କହିପାରିବା ଯେତେବେଳେ କି ରହସ୍ୟ ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପରଦା ହଟି ନାହିଁ, ତଦନ୍ତ ଜାରି ରହିଛି, ପୁରା ଘଟଣାକୁ ଆହୁରି ରହସ୍ୟମୟ କରୁଛି।
ନିଶ୍ଚୟ ଭାବେ ସନିତା, ନିଶ୍ଚୟ ଭାବେ। କାରଣ ଦେଖନ୍ତୁ, ଯଦି କହିବା ଯୋଉ ଘଟଣାସ୍ଥଳକୁ ନେଇ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ଏ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ଲିଡ୍ ମିଳିଛି କ୍ରାଇମବ୍ରାଞ୍ଚକୁ। ଆଉ ଏତେ ସବୁ ଅଧିକାରୀ ଉପସ୍ଥିତ ରହି ଏ ସେଠାରେ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖିବାଟା ନିଶ୍ଚୟ ଭାବେ ସନ୍ଦେହ ସୃଷ୍ଟି କରୁଛି ଏବଂ ଏହି ଘଟଣାକୁ ରହସ୍ୟବୃତ୍ତ ଆହୁରି କରୁଛି। କାରଣ ମୃତ୍ୟୁକାଳୀନ ଜମାନବନ୍ଦୀ ଯଦି ଯେମିତି ଡିଏସପି କ୍ରାଇମବ୍ରାଞ୍ଚ କହିଥିଲେ କି କେବଳ ଯୋଉ ରହିଛନ୍ତି ମାଜିଷ୍ଟ୍ରେଟ ଏବଂ ଯୋଉ ଡକ୍ଟର ଚିକିତ୍ସା କରିଥିଲେ କିଶୋର ଚନ୍ଦ୍ର ବେହେରା, ଏଇ ଦୁଇ ଜଣଙ୍କର ଉପସ୍ଥିତିରେ ଯଦି ହେଇଥିଲା, ତେବେ ସେଠାରେ କଣ ପାଇଁ ଲେଖାଯାଉଥିଲା ଆଉ ଏତେ ସବୁ ଲୋକ ଉପସ୍ଥିତ କାହିଁକି ରହିଲେ? ଆଉ ଏଥିରେ ଡିଏଫଓଙ୍କ ରୋଲ କଣ ରହିଛି? ଡିଏଫଓ ଉପସ୍ଥିତ ହେବାର କାରଣ କଣ? ତ ନିଶ୍ଚିତ ଭାବେ କହିବା, ଡିଏଫଓ କେବଳ ନୁହନ୍ତି, ତାଙ୍କ ସହିତ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯୋଉ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବାର କାରଣ କଣ? ନିଶ୍ଚିତ ଭାବେ କିଛି ଚାପ ଥିଲା, କୌଣସି ଏକ ବରିଷ୍ଠ ଅଧିକାରୀ ଅଦୃଶ୍ୟ ଶକ୍ତିର ଚାପରେ ଏସବୁ ଘଟଣା ହୋଇଛି। ଆଉ ମୃତ୍ୟୁକାଳୀନ ଜମାନବନ୍ଦୀ ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି କରୁଛି, ତାହା ଠିକ ନା ଭୁଲ? ଆଉ ଏହାକୁ ଚାପଗ୍ରସ୍ତ କରାଯାଇ ଏପରି ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଇଥିବା ବର୍ତ୍ତମାନ ଏକ ପ୍ରକାରର ସମ୍ଭାବନା ସମ୍ମୁଖକୁ ଆଣିଛି।